କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ରାସ୍ତା ଆପେ ଆପେ ମିଳିଯାଏ। ଆଦିବାସୀ ସମ୍ପ୍ରଦାୟର ନ ହୋଇ ବି ସେ ଏହି ଲୋକକଳାକୁ ବଞ୍ଚାଇ ରଖିପାରିଛନ୍ତି ନିଜ କଳାକୃତି ମାଧ୍ୟମରେ। ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରା ହେଉଛି ପ୍ରକୃତିଧର୍ମୀ, ଯେଉଁଥିରେ ନଥାଏ ନଗ୍ନତା କି ଅଶ୍ଳୀଳତା। କିନ୍ତୁ ସାମ୍ପ୍ରତିକ ସମୟରେ ଏହାର ଅବକ୍ଷୟ ଖୁବ୍ ଚିନ୍ତାର ବିଷୟ ତଥା ଏହାର ପ୍ରଭାବ ପରିବେଶ ଉପରେ ପଡ଼ୁଛି। ତେଣୁ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ନିଜର କଳାକୃତିକୁ ଜାରି ରଖିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ସବଡିଭିଜନ ଅନ୍ତର୍ଗତ ଅଯୋଧ୍ୟା ଗ୍ରାମର ନିରଞ୍ଜନ ଖୁଣ୍ଟିଆ। ନିଜ ଭିତରେ ଥିବା କଳାକାରକୁ ଲକଡାଉନ ସମୟରେ ଆବିଷ୍କାର କରିଥିଲେ ନିରଞ୍ଜନ। ବୟସ 76 ବର୍ଷ। ଅଯୋଧ୍ୟା ଉଚ୍ଚ ବିଦ୍ୟାଳୟରୁ କିରାଣୀ ଭାବରେ ଅବସର ନେବା ପରେ ଏହି କଳାକୃତି ପାଇଁ ଆଗ୍ରହୀ ହୋଇଥିଲେ। ଏହା ବ୍ୟତୀତ ଶିକ୍ଷାର ପୂର୍ଣ୍ଣାଙ୍ଗ ବିକାଶ ତଥା ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ନେଇ 1979 ମସିହାରେ ସେ ଅଯୋଧ୍ୟାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ, ଯେଉଁଥିରେ 90% ଜନଜାତି ପିଲାମାନେ ପାଠ ପଢ଼ନ୍ତି। ତେବେ ଏହି କଳାକୃତି ସେ କାହାଠୁ ଶିଖି ନାହାନ୍ତି କିମ୍ବା କେହି ଶିଖାଇ ନାହାନ୍ତି। ନିଜର ରୁଚି ତଥା କିଛି ନୂଆ କରି ଦେଖାଇବା ପାଇଁ ସେ ଏପରି ପ୍ରୟାସ ଆରମ୍ଭ କରିଛନ୍ତି। ଆଦିବାସୀ ସମ୍ପ୍ରଦାୟର ନ ହୋଇ ମଧ୍ୟ ସାଂସ୍କୃତିକ ସମନ୍ୱୟ ତଥା ସୁରକ୍ଷା ନିମନ୍ତେ ୟଙ୍ଗ ହାର୍ଟ ସଂସ୍ଥା ସହାୟତାରେ ଏହି କାର୍ଯ୍ୟ ଜାରି ରଖିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି, କୃତ ସଂକଳ୍ପ ତଥା ସଶକ୍ତ ମାନସିକତାକୁ ପାଥେୟ କରି ବିଭିନ୍ନ ଗଛର ଡାଳ ସଂଗ୍ରହ କରି କଳାକୃତି ନିର୍ମାଣ କରୁଛନ୍ତି। ତାଙ୍କ କଳାକୃତି ମଧ୍ୟରେ ରହିଛି ଜଣେ ଆଦିବାସୀ ବ୍ୟକ୍ତିଟିଏ ଶିକାର ପାଇଁ ଯିବା, ବିର୍ସା ମୁଣ୍ଡା, ଜଙ୍ଗଲରେ ବଂଶୀ ବଜାଇବା, ଧୁମସା ବଜାଇବା, ମା କୋଳରେ ଛୋଟ ଛୁଆ, ଧାଙ୍ଗଡ଼ା ଧାଙ୍ଗଡ଼ି ଆଦି। ସେ ମୂର୍ତ୍ତି ନିର୍ମାଣ ପାଇଁ ମୁଖ୍ୟତଃ କୁଚଲିଆ, ଆକାଶୀ, ନିମ୍ବ, ବେଗୁନିଆ ଓ ବରଗଛର କାଠ ବ୍ୟବହାର କରିଥାନ୍ତି। କେବଳ ଚିତ୍ରକଳା ଓ ମୂର୍ତ୍ତି ନିର୍ମାଣରେ ସୀମିତ ନାହିଁ ନିରଞ୍ଜନଙ୍କ କଳାକୃତି। ଏହା ବ୍ୟତୀତ ସଙ୍ଗୀତ ଲେଖିବା ସହ ଖୁବ୍ ସୁନ୍ଦର ପରିବେଷଣ ମଧ୍ୟ କରିଥାନ୍ତି। ତାଙ୍କ ଲିଖିତ ସଙ୍ଗୀତଗୁଡ଼ିକ ମୁଖ୍ୟତଃ କୋହ୍ଲ, ସାନ୍ତାଳୀ, କୋଶଳୀ ଏବଂ ସମ୍ବଲପୁରୀ ଭାଷାରେ ରଚିତ ହୋଇଛି। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଭେଟିବା ସହ ତାଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ସତରେ ଏମିତି ମଣିଷ ଖୁବ୍ ନିଆରା। ତେବେ ଏହି କଳାକୃତି ତଥା ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କର ଉନ୍ନତି ପାଇଁ ସରକାରୀ ସହାୟତା ଲୋଡ଼ା। ତେବେ ରାଜନୈତିକ ଉଦ୍ଦେଶ୍ୟ ନ ରଖି ସହାୟତା କରିଲେ ଆଦିବାସୀ କଳାକୃତିର ଆହୁରି ପ୍ରଚାର ଓ ପ୍ରସାର ହେବା ସହ ରକ୍ଷଣାବେକ୍ଷଣ ଓ ଗବେଷଣାରେ ସହାୟକ ହେବ ବୋଲି ସେ କହିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.